ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆଜିଠାରୁ କମିବ ଶୀତ। ଆଜିଠୁ କମିବ ଶୀତ। ତେବେ ତାଣ୍ଡବ ରଚୁଛି ତୁଷାରପାତ, 10 ଲକ୍ଷ ଘରେ ବିଦ୍ୟୁତ ବିଚ୍ଛେଦ, 10,000 ବିମାନ ବାତିଲ, ଚିନ୍ତାରେ କୋଟି କୋଟି ଲୋକ। ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟର ପ୍ରାୟ ଅଞ୍ଚଳରେ ରାତିର ତାପମାତ୍ରା ବଢ଼ିଛି ଏବଂ କିଛି ସ୍ଥାନରେ ହ୍ରାସ ପାଇଛି। ପୂର୍ବାପେକ୍ଷା ଶୀତ ପ୍ରକୋପ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଶୀତ ଆହୁରି କମିଯିବ, କାରଣ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ପାରଦ 4.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 9.5, ଝାରସୁଗୁଡ଼ାରେ 9.6, ରାଉରକେଲାରେ 9.5, ସେମିଲିଗୁଡ଼ାରେ 9.4, ଭୁବନେଶ୍ୱରରେ 13.4 ଏବଂ କଟକରେ 13 ଡିଗ୍ରୀ ରହିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ସେପଟେ ତାଣ୍ଡବ ରଚୁଛି ତୁଷାରପାତ, 10 ଲକ୍ଷ ଘରେ ବିଦ୍ୟୁତ ବିଚ୍ଛେଦ, 10,000 ବିମାନ ବାତିଲ, ଚିନ୍ତାରେ କୋଟି କୋଟି ଲୋକ। ଆଜିକାଲି ଆମେରିକାରେ ଆକାଶରୁ ବରଫ ପଡ଼ିବା, ରାସ୍ତାରେ ବରଫର ଘନ ସ୍ତର ଆତଙ୍କ ବ୍ୟାପିଛି। ଥଣ୍ଡାରେ 10,000ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। କେବଳ ଏତିକି ନୁହେଁ, ତୁଷାରପାତ ଯୋଗୁଁ 10 ଲକ୍ଷ ଲୋକ ଅନ୍ଧାରରେ ରହିବାକୁ ବାଧ୍ୟ ହୋଇଛନ୍ତି। ଝଡ଼ର ପ୍ରଭାବ ଏତେ ଭୟଙ୍କର ଯେ ଏହା ଲକ୍ଷ ଲକ୍ଷ ଆମେରିକାଙ୍କ ଜୀବନକୁ ପ୍ରଭାବିତ କରିଦେଇଛି। ଏକ ରିପୋର୍ଟ ଅନୁଯାୟୀ ଆମେରିକାର ପ୍ରାୟ 10 ଲକ୍ଷ ଲୋକ ବିଦ୍ୟୁତ ବିନା ଅଛନ୍ତି ଏବଂ ଦେଶର ପୂର୍ବ ଦୁଇ ତୃତୀୟାଂଶ ଅଞ୍ଚଳରେ ଏକ ପ୍ରବଳ ଶୀତକାଳୀନ ଝଡ଼ ତାଣ୍ଡବ ରଚୁଥିବାରୁ 10,000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ତେବେ ଗତକାଲି ଜାତୀୟ ପାଣିପାଗ ସେବା NWS ଚେତାବନୀ ଦେଇଥିଲା ଯେ 0 ଡିଗ୍ରୀ ତଳେ ତାପମାତ୍ରା ଏବଂ ବିପଦପୂର୍ଣ୍ଣ ପରିସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଜାରି ରହିପାରେ, ଯାହା ଯାତ୍ରା ଏବଂ ଭିତ୍ତିଭୂମି ଉପରେ ବିପଦପୂର୍ଣ୍ଣ ପ୍ରଭାବ ପକାଇପାରେ। ତେବେ ଏହିସବୁ ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇଥିଲେ। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ମିସିସିପି, ଟେକ୍ସାସ୍, ଲୁଇସିଆନା, କେଣ୍ଟୁକି, ଜର୍ଜିଆ, ଭର୍ଜିନିଆ ଏବଂ ଆଲାବାମା ଅନ୍ତର୍ଭୁକ୍ତ। ଜାତୀୟ ପାଣିପାଗ ସେବା NWS Ohio ଉପତ୍ୟକାରୁ ଉତ୍ତର ପୂର୍ବ ପର୍ଯ୍ୟନ୍ତ ପ୍ରବଳ ତୁଷାରପାତ ହେବା ନେଇ ସତର୍କ କରାଇଛି, ଯେତେବେଳେ ନିମ୍ନ ମିସିସିପି ଉପତ୍ୟକାରୁ ଦକ୍ଷିଣ ପୂର୍ବ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ପ୍ରବଳ ତୁଷାରପାତର ସମ୍ମୁଖୀନ ହେଉଛି। 21.3 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଜାତୀୟ ବୁଧବାର NWS ପାଣିପାଗ ବିଜ୍ଞାନୀ ଆଲିସନ୍ ସାଣ୍ଟୋରେଲି ଏହାକୁ ଏକ ବିଶାଳ ଝଡ଼ ବୋଲି କହିଛନ୍ତି, କାରଣ ଏହା ଏତେ ବ୍ୟାପକ ରହିଥିଲା ଯେ ଏବଂ ନ୍ୟୁ ମେକ୍ସିକୋରୁ ଟେକ୍ସାସ୍ ଏବଂ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ 2000 ମାଇଲ ଅଞ୍ଚଳ ପାର କରି ପ୍ରାୟ 21 କୋଟି ଲୋକଙ୍କୁ ପ୍ରଭାବିତ କରିଥିଲା। ତେବେ ସୁରକ୍ଷିତ ରୁହନ୍ତୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂଘୀୟ ଜରୁରୀକାଳୀନ ବିପର୍ଯ୍ୟୟ ଘୋଷଣାକୁ ଅନୁମୋଦନ କରିଛନ୍ତି। ଆମେ ଏହି ବାତ୍ୟା ପଥରେ ରହିଥିବା ସମସ୍ତ ରାଜ୍ୟ ଉପରେ ନଜର ରଖିବା ଏବଂ ସେମାନଙ୍କ ସହିତ ଯୋଗାଯୋଗ ରଖିବା ଜାରି ରଖିବୁ। ସୁରକ୍ଷିତ ରୁହନ୍ତୁ ଏବଂ ଥଣ୍ଡାରୁ ଦୂରରେ ରୁହନ୍ତୁ। ଟ୍ରମ୍ପ ଶନିବାର ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଲେଖିଛନ୍ତି, ଜାତୀୟ ଶୀତକାଳୀନ ସେବା ସତର୍କ କରାଇଦେଇଛି ଯେ ପ୍ରବଳ ତୁଷାରପାତ ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ ବିଭ୍ରାଟ, ବ୍ୟାପକ ଗଛ କ୍ଷତି ଏବଂ ଅତ୍ୟନ୍ତ ବିପଜ୍ଜନକ କିମ୍ବା ଦୁର୍ଗମ ଯାତ୍ରା ପରିସ୍ଥିତି ସୃଷ୍ଟି ହୋଇପାରେ।